ଭଗବାନ ଶିବଙ୍କ ତୃତୀୟ ଆଖି ବିଷୟରେ ସମସ୍ତେ ଜାଣନ୍ତି ଯେ ଯେତେବେଳେ ବି ଭୋଳାନାଥ ତୃତୀୟ ଆଖି ଖୋଲନ୍ତି, ସେତେବେଳେ ବ୍ରହ୍ମାଣ୍ଡର ବିନାଶ ଘଟେ। କିମ୍ବା ଏହାକୁ ମଧ୍ୟ କୁହାଯାଇପାରେ ଯେ ଭଗବାନ ଶିବ ଯେତେବେଳେ ଅଧିକ କ୍ରୋଧିତ ହୁଅନ୍ତି, ସେତେବେଳେ ତାଙ୍କର ତୃତୀୟ ଆଖି ଖୋଲନ୍ତି। ଏହାର ସବୁଠୁ ବଡ଼ ଉଦାହରଣ ହେଉଛି କାମଦେବ। କାମଦେବ ଭଗବାନ ଶିବଙ୍କ ତପସ୍ୟାକୁ କିପରି ଭାଙ୍ଗିଲେ ଏବଂ ସେ କିପରି ଭଗବାନ ଶିବଙ୍କ କ୍ରୋଧର ଶିକାର ହେଲେ, ଏହା ସାରା ବିଶ୍ୱ ଜାଣେ। ଭୋଲେନାଥଙ୍କ ତୃତୀୟ ଚକ୍ଷୁକୁ ଈଶ୍ୱରୀୟ ଦର୍ଶନ ମଧ୍ୟ କୁହାଯାଏ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଭଗବାନ ଶଙ୍କର ତାଙ୍କର ତୃତୀୟ ଆଖି ମାଧ୍ୟମରେ ଜ୍ଞାନ ପ୍ରାପ୍ତ କରିଥାନ୍ତି। ଭଗବାନ ଶିବଙ୍କ ତୃତୀୟ ଆଖିର ଉତ୍ପତ୍ତିର କାରଣ ମହାଭାରତର ଷଷ୍ଠ ଭାଗରେ ଉଲ୍ଲେଖ ଅଛି। ହେଲେ କିମ୍ବଦନ୍ତୀ ଅନୁଯାୟୀ ଥରେ ନାରଦ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ମଧ୍ୟରେ କଥାବାର୍ତ୍ତା ବିଷୟରେ କୁହନ୍ତି। ଏହି ବାର୍ତ୍ତାଳାପରେ ତିନି ଆଖିର ରହସ୍ୟ ଲୁଚି ରହିଛି। ନାରଦ ଏହି କାହାଣୀ ବିଷୟରେ କୁହନ୍ତି ଯେ ଏକଦା ଭଗବାନ ଶିବ ହିମାଳୟ ପର୍ବତରେ ଏକ ସଭା କରିଥିଲେ, ଯେଉଁଥିରେ ସମସ୍ତ ଦେବତା, ସାଧୁ ଓ ସନ୍ଥ ଉପସ୍ଥିତ ଥିଲେ। ସେଥିପାଇଁ ମାତା ପାର୍ବତୀ ସେହି ସଭାକୁ ଆସିଥିଲେ ଏବଂ ତାଙ୍କ ମନୋରଞ୍ଜନ ପାଇଁ ସେ ଦୁଇ ହାତ ଭଗବାନ ଶିବଙ୍କ ଆଖିରେ ରଖିଥିଲେ। ମାତା ପାର୍ବତୀ ଭଗବାନ ଶିବଙ୍କ ଆଖି ଘୋଡ଼ାଇବା ମାତ୍ରେ ବ୍ରହ୍ମାଣ୍ଡରେ ଅନ୍ଧକାର ଦେଖାଗଲା। ଲାଗୁଥିଲା ଯେପରି ସୂର୍ଯ୍ୟ ଭଗବାନଙ୍କର ଆଦୌ ଗୁରୁତ୍ୱ ନାହିଁ। ଏହାପରେ ପୃଥିବୀରେ ଉପସ୍ଥିତ ସମସ୍ତ ପ୍ରାଣୀଙ୍କର ମଧ୍ୟରେ ଆତଙ୍କ ଖେଳିଗଲା। ଦୁନିଆର ଏହି ଅବସ୍ଥା ଦେଖି ଭଗବାନ ଶିବ ବିବ୍ରତ ହୋଇଗଲେ ଏବଂ ସେହି ସମୟରେ ସେ ତାଙ୍କ କପାଳରେ ଆଲୋକ ପ୍ରକାଶ କଲେ, ଯାହା ଭଗବାନଙ୍କ ଶିବଙ୍କ ତୃତୀୟ ଆଖି ପରି ଦେଖାଗଲା। ପରେ ମାତା ପାର୍ବତୀଙ୍କ ପ୍ରଶ୍ନରେ ଭଗବାନ ଶିବ ତାଙ୍କୁ କହିଥିଲେ ଯେ ଯଦି ସେ ଏହା ନ କରିଥାନ୍ତେ, ତେବେ ଜଗତ ନଷ୍ଟ ହୋଇଥାନ୍ତା, କାରଣ ତାଙ୍କ ଆଖି ଜଗତର ରକ୍ଷକ ଅଟେ।